ପାଣି ହେଉଛି ଗୋଟେ ଏସେନ୍ସିଆଲ ପାର୍ଟ ଆମର ଫୁଡ୍ କୁହନ୍ତୁ କିମ୍ବା ଆମର ମେଟାବଲିଜିମ୍ ପାଇଁ। ତେଣୁ ଯେତିକି ରିକ୍ୱାୟାର୍ଡ ଆମାଉଣ୍ଟ ପାଣି ଆଡଲ୍ଟ ପାଇଁ 2ରୁ 2.5 ଲିଟର ପର୍ଯ୍ୟନ୍ତ ଦରକାର ହେଉଛି, ସେଟା ଆମେ ବ୍ୟବହାର କରିବା ଦରକାର। ଯଦି ନ ହେବା, ତାହେଲେ ଆପଣ ଡିହାଇଡ୍ରେସନର ଫିଚର୍ସ ହେବ। ଡିହାଇଡ୍ରେସନ ମାନେ ଜଳ ଶୁଷ୍କତା। ତା ସହିତ ସାମାନ୍ୟତମ ଡିହାଇଡ୍ରେସନ ଯେତେବେଳେ ବଡ଼ିରେ ହୁଏ, ସେତେବେଳେ ଆପଣଙ୍କୁ ଡିହାଇଡ୍ରେସନର ଫିଚର ଯେମିତି ମୁଣ୍ଡ ବୁଲେଇବା, ଜିଭ ଶୁଖିଲା ଲାଗିବା, ଅତ୍ୟଧିକ ଦୁର୍ବଳ ଲାଗିବା, ବାନ୍ତି ବାନ୍ତି ଲାଗିବା, ପେଟ କାଟିବା, ଚେତାଶୂନ୍ୟ ହେଇଯିବା। ବେଳେବେଳେ ଅତ୍ୟଧିକ ଡିହାଇଡ୍ରେସନ ହେଲେ ଆପଣଙ୍କ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ, ଯେମିତି ସୋଡ଼ିୟମ କମିଯିବା, ପଟାସିୟମ କମିଯିବା, ଚେତା ବଢ଼ିଯାଆନ୍ତି ଏବଂ ସିଜର କିମ୍ବା ବାତ ମାରିବା ମଧ୍ୟ ଦେଖାଯାଏ। ବହୁତ ଦିନ ଧରି ଡିହାଇଡ୍ରେସନ ରହିଲେ ଆପଣଙ୍କର କିଡନୀ ଫେଲିୟର, ଯେଉଁଟା ଆମେ ଆକ୍ୟୁଟ୍ କିଡନୀ ଇଞ୍ଜୁରି, ସେଟା ମଧ୍ୟ ହେବାର ସମ୍ଭାବନା ଥାଏ। ତେଣୁ ୟାକୁ ଆମେ ଅଣଦେଖା କରିବା କଥା ନୁହେଁ। ଏବଂ ଯଦି କୌଣସି ରୋଗ ହେଇଛି, ତାହେଲେ ଏଇ ଡିହାଇଡ୍ରେସନର ମାତ୍ରା ଗୁଡ଼ାକ ବେଶୀ ହେବାର ସମ୍ଭାବନା ଅଛି। ତା ସହିତ ଯଦି ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ଯେଉଁଟାକି କ୍ରନିକ୍ ଡିଜିଜ୍, ଯେମିତି ବ୍ଲଡ୍ ପ୍ରେସର ହେଲା, ଡାଇବେଟିସ୍ ହେଲା, ଆଜମା ରୋଗୀ କି ଯେଉଁମାନେ ସାଇକାଟ୍ରିକ୍ ପେସେଣ୍ଟ, ସାଇକାଟ୍ରିକ୍ ମେଡ଼ିସିନ ଖାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଏଇ ଜଳ ଶୁଷ୍କତାଟା ବେଶୀ ହେବାର ସମ୍ଭାବନା ଅଛି। ତା ସହିତ ଋତୁ ପରିବର୍ତ୍ତନ, ଯେମିତି ଏବେ ଖରାଦିନେ ଦେଖନ୍ତୁ ଜଳ ଶୁଷ୍କତା, ଆପଣଙ୍କ ବଡ଼ିର ଡିମାଣ୍ଡ ଅଧିକା ଅଛି। ତେଣୁ ଆପଣଙ୍କୁ ଏନଭାରମେଣ୍ଟାଲ ଚେଞ୍ଜେସ୍, ଯେତେବେଳେ 40 ଡିଗ୍ରୀରୁ ଅଧିକା ଟେମ୍ପରେଚର ହେଉଛି, ସେତେବେଳେ ଅଧିକା ପରିମାଣର ଡିହାଇଡ୍ରେସନ ହେବାର ସମ୍ଭାବନା। ତେଣୁ ଖରାଦିନେ ଆମକୁ ସେଇଥିପାଇଁ 11ଟାରୁ 3ଟା ବେଳେ ବାହାରକୁ ଯିବାକୁ ମନା କରାଯାଏ ଏବଂ ଅତ୍ୟଧିକ ପାଣି ଏବଂ ପାଣି ଜନ୍ୟ ଥିବା ଅଧିକା ଖାଦ୍ୟ ଖାଇବାକୁ ଉପଦେଶ ଦିଆଯାଏ।